ବାହା ହେବାକୁ ଦୁଇଟି ଝିଅ। କାହାକୁ ବାହା ହେବ ପୁଅ? ପଡ଼ିଲା ଟସ୍। କିଏ ଜିତିଲା ଟସ୍? କାହାକୁ ବାହା ହେଲା ପୁଅ? ଚର୍ଚ୍ଚାରେ କର୍ଣ୍ଣାଟକର ତ୍ରିକୋଣୀୟ ପ୍ରେମ କାହାଣୀ। କର୍ଣ୍ଣାଟକ ହସନ୍ ଜିଲ୍ଲାର ଶକଲେସ୍-ପୁର ଗାଁର 27 ବର୍ଷର ଜଣେ ପୁଅ ପଡୋଶୀ ଗାଁର 20 ବର୍ଷର ଜଣେ ଝିଅକୁ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ ଦେଖା କରୁଥିଲେ, ସମୟ କାଟୁଥିଲେ। କିଛି ମାସ ବିତିବା ଭିତରେ ସେଇ ପୁଅ ଆଉ ଜଣେ ଝିଅଙ୍କ ସମ୍ପର୍କରେ ଆସିଥିଲେ। ଦ୍ୱିତୀୟ ଝିଅ ସହ ପୁଅର ଭଲ ପାଇବା ହୋଇଯାଇଥିଲା। ହେଲେ ପ୍ରଥମ ଝିଅ ସହ ଗାଁ ଲୋକ ଦେଖିବା ପରେ ଘର ଲୋକଙ୍କୁ ଜଣାଇ ଦେଇଥିଲେ। କିନ୍ତୁ ଝିଅ ଘର ଲୋକ ବାହା କରିବାକୁ ମନା କରିଦେଇଥିଲେ। ଏକଥା ଜାଣିବା ପରେ ଦ୍ୱିତୀୟ ଝିଅଟି ତାଙ୍କ ପରିବାର ଲୋକଙ୍କୁ ନେଇ ପୁଅ ଘରେ ପହଞ୍ଚି ଯାଇଥିଲେ। ଠିକ୍ ଏତିକି ବେଳେ କାହାଣୀରେ ଆସିଲା ଟ୍ୱିଷ୍ଟ। ପରିବାର ସହ ପୁଅ ଘରେ ପହଞ୍ଚିଥିଲେ ପ୍ରଥମ ଝିଅ। ଦୁଇ ଜଣ ଝିଅ ବାହା ହେବା ପାଇଁ ଜିଦ୍ ଧରିଲେ। ଏମିତିକି ପ୍ରଥମ ଝିଅ ବାହା ହେବା ପାଇଁ ଜିଦ୍ ଧରି ବିଷ ପିଇ ଦେଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଯାଇଥିଲେ। ପୁଅ ଘରର ଆର୍ଥିକ ସ୍ଥିତି ଭଲ ଥିବାରୁ ଉଭୟ ଝିଅ ବାହା ହେବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ସମାଧାନ କିଛି ବାହାରିଲାନି। ଗାଁ ପଞ୍ଚାୟତରେ ପହଞ୍ଚିଲା ମାମଲା। କାହାକୁ ବାହା ହେବ ପୁଅ, ପଡ଼ିଲା ଟସ୍। ଦୁଇ ଝିଅ ଘରର ଲୋକ ଏବଂ ପୁଅ ଘରର ଲୋକଙ୍କ ଉପସ୍ଥିତିରେ ଟସ୍ ପଡ଼ିଲା। ନିଷ୍ପତ୍ତି ହେଲା, ଯିଏ ଟସ୍ ଜିତିବେ ସିଏ ବାହା ହେବେ। ଆଉ ଆଶ୍ଚର୍ଯ୍ୟଜନକ ଭାବେ ବାହା ହେବା ପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଝିଅ ଟସ୍ ଜିତିଲେ ଏବଂ ସେଇ ପୁଅକୁ ବାହା ହେଲେ। ଫିଲ୍ମର କାହାଣୀ ଭଳି ଲାଗୁଥିବା ଏହି ଘଟଣାଟି ଘଟିଛି କର୍ଣ୍ଣାଟକରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।